କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଗୁରୁବାର ଏସ୍ୟୁଜେ କଳାହାଣ୍ଡି ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ସାମ୍ବାଦିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କେଜେୟୁ ଜିଲ୍ଲା ସଭାପତି ମହମ୍ମଦ ଅଲ୍ଲୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ମୁଖ୍ୟ ବକ୍ତା ଭାବରେ ଏସ୍ୟୁଜେ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। କେଜେୟୁ ଜିଲ୍ଲା ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, ରଣମାଲ ପ୍ୟାକ୍ସ ସମ୍ପାଦକ ଯୁବରାଜ ବାଗ, ଯଶବନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥିମାନେ ମଞ୍ଚାସୀନ ହେବା ପରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ସାମ୍ବାଦିକମାନଙ୍କୁ ଜିଲ୍ଲା ସଭାପତି ଶପଥପାଠ କରାଇଥିଲେ ଏବଂ ଗଣମାଧ୍ୟମର ସୁରକ୍ଷା ଓ ଦାୟିତ୍ୱବୋଧ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ସାମ୍ବାଦିକ ରଜନୀ ଛତ୍ରିଆ, ହିରଣ୍ୟ ବେହେରା, ଅରୁଣ କୁମାର ସାହୁ, ନିରଞ୍ଜନ ଛତ୍ରିଆ, ଶରତ ପ୍ରଧାନୀ, ମହମ୍ମଦ ଇଲାହି ଓ ହରିହର ଛତ୍ରିଆ ପ୍ରମୁଖଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ସାମ୍ବାଦିକ ହିରଣ୍ୟ ବେହେରା ପ୍ରଦାନ କରିଥିବା ବେଳେ କେଜେୟୁ ଜିଲ୍ଲା ସାଧାରଣ ସମ୍ପାଦକ ଚକ୍ରଧର ବେଶ୍ରା ମଞ୍ଚକୁ ପରିଚାଳନା କରିଥିଲେ। ସାମ୍ବାଦିକ ରଜନୀ ଛତ୍ରିଆ, ଜଗଦୀଶ ନାୟକ, ତୁଳାରାମ ବେହେରା, ରାମଚନ୍ଦ୍ର ସେନାପତି, ଶ୍ୟାମସୁନ୍ଦର ଅଗ୍ରୱାଲ, ପରମାନନ୍ଦ ଛତ୍ରିଆ, କୁଞ୍ଜବନ ଛତ୍ରିଆ, ହର୍ଷ ପାଣିଗ୍ରାହୀ, ଜୟରାମ ଛତ୍ରିଆ, ଦିବ୍ୟ ନାଗ, ବାସୁଦେବ ଛତ୍ରିଆ, ପୁରୁଷୋତ୍ତମ ସିଂ ରାଜପୁତ, ଦେବେନ୍ଦ୍ର ସାଗର, ଦିଗାମ୍ବର ନାଗ, ଯୋଗେନ୍ଦ୍ର ପ୍ରସାଦ ବାରିକ, ଶ୍ୟାମସୁନ୍ଦର ମାଝୀ, ଟିକଚନ ବାଗ, ବରିଷ୍ଠ ସାମ୍ବାଦିକ ରଘୁମଣି ପୂଜାରୀ ସମେତ କୋକସରା, ଜୟପାଟଣା, ଧର୍ମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼, କଲମପୁର, ଭବାନୀପାଟଣା ଆଦି ସ୍ଥାନରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଦେଖନ୍ତୁ, ଆଜି ସମସ୍ତ ସାମ୍ବାଦିକମାନଙ୍କର ପାଇଁ ଏକ ପବିତ୍ର ଦିବସ। ଆଉ ଏ ଜାତୀୟ ସାମ୍ବାଦିକ ଦିବସ ଅବସରରେ ମୁଁ ଦେଶର ସମସ୍ତ ବୟୋଜ୍ୟେଷ୍ଠ ଏବଂ କନିଷ୍ଠ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗଣମାଧ୍ୟମ ଆଜି ସଙ୍କଟରେ ଅଛି ଆଉ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ନିଜର ଆତ୍ମସମୀକ୍ଷା କରିବାର ଦିବସ ଆଜି। ସେମାନେ ଆଜି ସଂକଳ୍ପ ନେବା କଥା, ଶପଥ ପାଠ କରିବା କଥା, ନିର୍ଭୀକ ଭାବରେ ନିରପେକ୍ଷତା ଅବଲମ୍ବନ କରିକିରି ନିଜ ଯେଉଁ ସରଳ ଲୋକଙ୍କ ଅନ୍ତଃସ୍ୱର ଭାବରେ ସେମାନେ ସମାଜକୁ, ସମାଜର କଲ୍ୟାଣ କରିବା ପାଇଁ ବ୍ରତୀ ହେବେ, ଏ ଆଶା ରଖିକିରି ଆଜି ଦିବସରେ ବାର୍ତ୍ତା ସମସ୍ତଙ୍କ ପାଇଁ ପହଞ୍ଚିବା କଥା। ଆଉ ଆମେ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ଆଜି ଏକ ନୂଆ ପରମ୍ପରା ଆରମ୍ଭ କରିଛୁ। ଆଉ ଆଜି ଦିନରେ ସବୁ ଆମ ସଂଗଠନର ଯେତିକି ସାଥୀ ଥିଲେ, ସମସ୍ତଙ୍କୁ ଆମେ ଶପଥ ପାଠ କରାଇଛୁ।
ମୁଁ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବିର ବାଗ। ଆଉ ଆଜି ଜାତୀୟ ସାମ୍ବାଦିକ ଦିବସ ପାଳନ ଉପଲକ୍ଷେ ଆଜି ମୋର ଜୟପାଟଣା ବ୍ଲକ, କଲମପୁର ବ୍ଲକ ଏବଂ କୋକସରା ବ୍ଲକର ସାମ୍ବାଦିକ ବନ୍ଧୁମାନେ ରଣମାଲ ଗ୍ରାମ ପଞ୍ଚାୟତ ମଣ୍ଡିଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପାଖାପାଖି 100ରୁ 200 ଜଣ ସାମ୍ବାଦିକ ବନ୍ଧୁମାନେ ଏବଂ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହିକି ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ଅତି ଉଚ୍ଚ କୋଟିର ଥିଲା। ଆଉ ଆପଣମାନଙ୍କର ମାଧ୍ୟମରେ ତ ଅନେକ କିଛି ଆମ ଅଞ୍ଚଳର ଯେତେ ବି କାର୍ଯ୍ୟକ୍ରମ ହେଉଛି, ସରକାରଙ୍କ ପାଖରେ ଯୋଗାଇ ଆପଣମାନଙ୍କର ମାଧ୍ୟମରେ ହିଁ ଯେଉଁ କାର୍ଯ୍ୟକ୍ରମଟା ଯାଉଛି, ସରକାର ଶୁଣୁଛନ୍ତି ଏବଂ କାର୍ଯ୍ୟକ୍ରମଟା ଅତି ସୁନ୍ଦର ଭାବରେ ହେଉଛି। ଆର୍ ଆଜିର କାର୍ଯ୍ୟକ୍ରମରେ ଯେତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ହେଲା, ବହୁତ ଉଚ୍ଚ କୋଟିର ଥିଲା ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ସାର୍।